ସମଗ୍ର ଭାରତୀୟ ଦଳ ଓଭାଲରେ ବିଜୟର ଉତ୍ସବ ପାଳନ କରୁଥିଲା। ଅନ୍ୟପକ୍ଷରେ ଡ୍ରେସିଂ ରୁମ୍ରେ ବସିଥିବା ଏହି ଦୁଇ ଖେଳାଳି କାନ୍ଦୁଥିଲେ। ସେମାନେ ସେମାନଙ୍କ କ୍ୟାରିୟରର ଶେଷ ସିରିଜ ଖେଳିଛନ୍ତି। ସେମାନଙ୍କୁ ଆଉ କେବେ ବି ଟିମ୍ ଇଣ୍ଡିଆରେ ଦେଖିବାକୁ ମିଳିବ ନାହିଁ। ସେମାନଙ୍କ ମଧ୍ୟରୁ ଜଣେ ସମଗ୍ର ସିରିଜରେ ଖେଳାଳିମାନଙ୍କୁ କେବଳ ପାଣି ଦେଇଛନ୍ତି, ଯେତେବେଳେ ଅନ୍ୟ ଜଣ ନିଜ ପାଦରେ କୁରାଢ଼ି ମାରିଛନ୍ତି। କାନ୍ଦିବା ଏବେ କ'ଣ କରିବ? ଉଭୟଙ୍କ କ୍ୟାରିୟର ଶେଷ ହୋଇଗଲା, କିନ୍ତୁ ଗମ୍ଭୀରଙ୍କ ଚେୟାର ବଞ୍ଚିଗଲା। ଟିମ୍ ଇଣ୍ଡିଆରେ ଏକ ବଡ଼ ଅବ୍ୟବସ୍ଥା ଦେଖାଦେଇଛି। ନମସ୍କାର ବନ୍ଧୁଗଣ, ଏହି ସମୟର ସବୁଠାରୁ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ଖବର କ୍ରିକେଟ ପଡ଼ିଆରୁ ଆସୁଛି। ଗୋଟିଏ ପଟେ ସମଗ୍ର ଭାରତୀୟ ଦଳ ଓଭାଲ ଗ୍ରାଉଣ୍ଡରେ ଏହାର ଐତିହାସିକ ବିଜୟ ପାଳନ କରୁଥିଲା, ଅନ୍ୟପଟେ ଡ୍ରେସିଂ ରୁମ୍ରେ ବସିଥିବା ଏହି ଦୁଇ ଖେଳାଳି ଭୋ ଭୋ ହୋଇ କାନ୍ଦୁଥିଲେ। ମୁଁ ତୁମ ସହିତ ରାକେଶ ଏବଂ ଆଜି ଆମେ ସେହି ଦୁଇ ଖେଳାଳିଙ୍କ ବିଷୟରେ କଥା ହେବୁ, ଯାହାଙ୍କ ଏହି ସିରିଜରେ କ୍ୟାରିୟର ଇନିଂସ ହୁଏତ ଶେଷ ଇନିଂସ ହୋଇଥିବ। ହଁ ବନ୍ଧୁଗଣ, ଯାହା ଆଶା କରାଯାଉନଥିଲା ତାହା ଘଟିଛି। ଗୋଟିଏ ପଟେ ବିଜୟର ଆନନ୍ଦ ଥିଲା, ଅନ୍ୟପଟେ ଦୁଇ ଖେଳାଳିଙ୍କ ପାଇଁ ଏହି ସିରିଜ ସେମାନଙ୍କର ଶେଷ ସିରିଜ ପ୍ରମାଣିତ ହୋଇପାରେ। ସେମାନଙ୍କ ମଧ୍ୟରୁ ଜଣଙ୍କ ସମଗ୍ର ସିରିଜରେ ପାଣି ପରିବେଷଣ ପାଇଁ ବ୍ୟବହାର କରାଯାଇଥିଲା, ଯେତେବେଳେ କି ଅନ୍ୟ ଜଣେ ନିଜ ପାଦରେ ଗୁଳି ଚଳାଇଥିଲେ। ଏହା ଟିମ୍ ଇଣ୍ଡିଆରେ ଏକ ବଡ଼ ଗଡ଼ବଡ଼, କିନ୍ତୁ ଏହି ବିଜୟ ଗମ୍ଭୀରଙ୍କ ଆସନକୁ ରକ୍ଷା କରିଛି। ଆସନ୍ତୁ ଜାଣିବା କାହାଣୀ କ'ଣ। ଆମ ସହିତ ରୁହନ୍ତୁ, କାରଣ ଏହି ଖବର ଆପଣଙ୍କ ଆସନରୁ ଗୋଟିଏ ଇଞ୍ଚ ମଧ୍ୟ ହଲାଇବାକୁ ଦେବ ନାହିଁ। ହଁ ଦର୍ଶକ ବନ୍ଧୁ, ବିଜୟର ଉତ୍ସବ ପାଳନରେ ଦଳ ଦୁଃଖର ଲୁହ ସହିତ ଉତ୍ସବ ପାଳନ କରୁଥିଲା, ଯେତେବେଳେ ଦୁଇ ଖେଳାଳି ଡ୍ରେସିଂ ରୁମ୍ରେ ବସି କାନ୍ଦୁଥିଲେ। ବନ୍ଧୁଗଣ, ଏହି ସିରିଜ ଟିମ୍ ଇଣ୍ଡିଆ ପାଇଁ ସ୍ମରଣୀୟ ହୋଇଗଲା, କିନ୍ତୁ ଦୁଇ ଖେଳାଳିଙ୍କ ପାଇଁ ଏହା ଏକ ଦୁଃସ୍ୱପ୍ନ ପରି ହୋଇଛି। ସମଗ୍ର ସିରିଜରେ ଭାରତୀୟ ଡ୍ରେସିଂ ରୁମ୍ର ଅଂଶ ହେବା ସତ୍ତ୍ୱେ ସେମାନଙ୍କୁ ପଡ଼ିଆରେ ପ୍ରବେଶ କରିବାର ସୁଯୋଗ ମିଳିଲା ନାହିଁ। ଓଭାଲରେ ବିଜୟର ଆନନ୍ଦ ସେମାନଙ୍କ ପାଇଁ ଯନ୍ତ୍ରଣାର କାରଣ ପାଲଟିଛି, କାରଣ ସେମାନେ ଅନୁଭବ କରିଛନ୍ତି ଯେ ସେମାନଙ୍କର କ୍ୟାରିୟର ହୁଏତ ଏବେ ଶେଷ। କ୍ୟାରିୟର ଶେଷ ହୋଇଯାଇଛି। ଜଣକୁ କେବଳ ପାଣି ପିଇବାକୁ ଦିଆଯାଇଥିଲା, ଯେତେବେଳେ କି ଅନ୍ୟ ଜଣକୁ ନିଜ ପାଦରେ କୁରାଢ଼ି ମାରିଥିଲେ। ଯଦି ଆମେ ପ୍ରଥମ ଖେଳାଳିଙ୍କ କଥା କହିବା, ତେବେ ସେ ହେଉଛନ୍ତି ଅଭିମନ୍ୟୁ ଈଶ୍ୱରନ। ଏହି ଯୁବ ଓପନରକୁ ସମଗ୍ର ସିରିଜରେ ବେଞ୍ଚରେ ବସାଇବାକୁ ପଡ଼ିଥିଲା। ତାଙ୍କୁ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। ତାଙ୍କୁ ପଡ଼ିଆରେ କେବଳ ପାଣି ଦେବାର ଦାୟିତ୍ୱ ଦିଆଯାଇଛି। ତାଙ୍କର କଠିନ ପରିଶ୍ରମ ଏବଂ ବର୍ଷ ବର୍ଷର ସମର୍ପଣକୁ ଟିମ୍ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଅଣଦେଖା କରିଥିଲା। ତେଣୁ ଯଦି ଆମେ ଦ୍ୱିତୀୟ ଖେଳାଳିଙ୍କ ନାମ ବିଷୟରେ କଥା ହେବା, ତେବେ ସେ ହେଉଛନ୍ତି କରୁଣ ନାୟର। କରୁଣ ନାୟରଙ୍କ ପାଇଁ ଏହି ସିରିଜ ନିଜ ପାଦରେ କୁରାଢ଼ି ମାରିବା ଭଳିଆ ଥିଲା। ଆଶା କରାଯାଉଥିଲା ଯେ ଏହି ସିରିଜରେ ସୁଯୋଗ ପାଇବେ, କିନ୍ତୁ ତାଙ୍କର ଖରାପ ପ୍ରଦର୍ଶନ ତାଙ୍କ ରାସ୍ତାରେ ଆସିଥିଲା। କିନ୍ତୁ ଏହି ସିରିଜରେ ପ୍ରଦର୍ଶନ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଏହା ହୋଇପାରିଲା ନାହିଁ ଏବଂ ଏବେ ସେ ନିଜ ହାତରେ ତାଙ୍କ କ୍ୟାରିୟର ଅନ୍ତ କରିଥିବାର ଅନୁତାପ ମଧ୍ୟ କରୁଛନ୍ତି। ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏହି ସିରିଜରେ ବହୁତ ଚାପରେ ଥିଲେ, କିନ୍ତୁ ଦଳର ଉତ୍କୃଷ୍ଟ ପ୍ରଦର୍ଶନ ତାଙ୍କ ଚେୟାରକୁ ବଞ୍ଚାଇ ଦେଇଛି। ତଥାପି ଏହି ଦୁଇ ଖେଳାଳିଙ୍କ କାହାଣୀ ଏକ ବଡ଼ ଗଡ଼ବଡ଼ ପରି ଏବଂ କିଛି ଇଙ୍ଗିତ ମଧ୍ୟ କରୁଛି। ଏହା ପ୍ରଶ୍ନ ଉଠାଏ ଯେ ବର୍ଷ ବର୍ଷ ଧରି ଘରୋଇ କ୍ରିକେଟରେ କଠିନ ପରିଶ୍ରମ କରୁଥିବା ଖେଳାଳିମାନେ କ'ଣ ଟିମ୍ ଇଣ୍ଡିଆରେ ସୁଯୋଗ ପାଇବେ ନାହିଁ? ଦଳର ବେଞ୍ଚ ଷ୍ଟ୍ରେନ୍ଥ କ'ଣ କେବଳ ନାମ ପାଇଁ ମାତ୍ର? ତେବେ ବନ୍ଧୁଗଣ, ଟିମ୍ ଇଣ୍ଡିଆର ବିଜୟ ପଛରେ ଏହି ଦୁଇ ଖେଳାଳିଙ୍କ ଯନ୍ତ୍ରଣା ମଧ୍ୟ ଲୁଚି ରହିଛି। ତେବେ ଆପଣ କ'ଣ ଭାବୁଛନ୍ତି, ଏହି ଖେଳାଳିମାନଙ୍କୁ ଦଳରେ ସୁଯୋଗ ଦିଆଯିବା ଉଚିତ ଥିଲା କି? ଏ ବିଜୟ କ'ଣ ଦଳ ଭିତରେ ଏହି ସମସ୍ୟା ଗୁଡ଼ିକୁ ଲୁଚାଇ ରଖିଥିଲା କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।